ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ଏକ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତାରା ବାହିନୀପତିଙ୍କ ଅଧ୍ୟକ୍ଷତାରେ ଓ ଅଭ୍ୟର୍ଥନା କମିଟିର ଆବାହକ ମାନସ ଚୌଧୁରୀଙ୍କ ଆବାହକତ୍ୱରେ ରବୀନ୍ଦ୍ର ମଣ୍ଡପରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଏଆଇସିସି ପ୍ରଭାରୀ ଏ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଆତ୍ମୀୟତା ବଢ଼ାଇଥିବା ଲୋକ ମୃତ୍ୟୁ ପରେ ବି ବଞ୍ଚିଥାଏ। ଦଳମତ ନିର୍ବିଶେଷରେ ସଂଗ୍ରାମ ଥିଲେ ସମସ୍ତଙ୍କର ପ୍ରିୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସଂଗ୍ରାମଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ସଂଗ୍ରାମ ପ୍ରେମୀ ସଂକଳ୍ପବଦ୍ଧ ହେବାକୁ କହିଥିଲେ। ବିଜେପି ନେତା ଦିଲ୍ଲୀପ ମହାନ୍ତି କହିଥିଲେ, ସାମାଜିକ କାର୍ଯ୍ୟକ୍ରମରେ ରାଜ୍ୟରେ ସଂଗ୍ରାମଙ୍କ ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଏ ଅବସରରେ ଆଗାମୀ ଦିନରେ ସଂଗ୍ରାମ ଜେନା ଡିପ୍ଲୋମେଟିକ୍ ଆସୋସିଏସନ ଗଠନ ହେବ ବୋଲି ଏହି ସ୍ମୃତି ସଭାରେ ଘୋଷଣା କରାଯାଇଥିଲା। ବିଧାୟକ ଶ୍ରୀ ବାହିନୀପତିଙ୍କ ସରକାରୀ ବାସଭବନରେ ସଂଗ୍ରାମ ଜେନା ସ୍ମୃତି ସଂସଦର ମୁଖ୍ୟ କାର୍ଯ୍ୟାଳୟକୁ ବିଧାୟକ ରମେଶ ଜେନା ଉଦ୍ଘାଟନ କରିଥିଲେ। ସ୍ମୃତି ସଭାରେ ଏଆଇସିସି ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ନୀତିନ ରାଉତ ପଠାଇଥିବା ଶୋକ ବାର୍ତ୍ତାକୁ ହିତେନ୍ଦ୍ର ପିଠାରିଆ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।